ରିଚା, ତୁ ଜର୍ଣ୍ଣି କରିକି ଥକି ଯାଇଥିବୁ, ଯା ଘରେ ଟିକେ ରେଷ୍ଟ ନେବୁ, ଯା।
ହଁ, ଚିତ୍ତ ଠିକ୍ କହୁଛି, ତୁ ଘରକୁ ଯା। ଗଦାଧର ଅଛି, ତୋର କିଛି ବି ଅସୁବିଧା ହେବନି, ସବୁକିଛି ସୁବିଧା ସେ କରିଦେବ। ତୁ ତ ଦେଖୁଛୁ ଆମ ପରିବାର ଉପରେ ବହୁତ ବଡ଼ ବିପଦ ପଡ଼ିଛି।
କିଛି ବି ବିପଦ ପଡ଼ିନି ଜେଜେମା। ତମେ ସମସ୍ତେ ଏମିତି କାହିଁକି କହୁଛ? ଲକ୍ଷ୍ମୀଙ୍କର କିଛି ବି ହେଇନି, ସେ ବହୁତ ଜଲ୍ଦି ଭଲ ହେଇଯିବେ ଆଉ ଆମ ସମସ୍ତଙ୍କ ସାଙ୍ଗରେ ଘରକୁ ଯିବେ।
ଅକ୍ଷୟ ବାବା, ତମେ ଠିକ୍ ଅଛ ତ? ସୁପ୍ରିୟା କହିଲା ଯେ ଲକ୍ଷ୍ମୀ ଆଉ ତମେ ହସ୍ପିଟାଲରେ ଅଛ। ମୁଁ ସେଇଥିପାଇଁ କାହାକୁ କିଛି ଫୋନ୍ ନ କରି ପଳେଇ ଆସିଲି। ଲକ୍ଷ୍ମୀ କୋଉଠି ଅଛି? ସେ ଠିକ୍ ଅଛି ତ? କେମିତି ଅଛି ସେ?
ହଁ କାକା, ତାଙ୍କର କିଛି ବି ହେଇନି, ସେ ଠିକ୍ ଅଛନ୍ତି। ଟିକେ ଥକି ଯାଇଛନ୍ତି ତ ସେ ରେଷ୍ଟ ନେଉଛନ୍ତି।
ଆରେ ଅକ୍ଷୟ, ତୁ ଇଏ କ'ଣ କହୁଛୁ? ତାଙ୍କ ଝିଅ ବିଷୟରେ ତୁ ସମୁଦିଙ୍କ ପାଖରେ କଥା ଲୁଚଉଛୁ କାହିଁକି?
ହଁ ସମୁଦି, ଲକ୍ଷ୍ମୀ ସାବିତ୍ରୀ ଭଳି ନିଜ ଜୀବନକୁ ବାଜିରେ ଲଗେଇ ତା ସ୍ୱାମୀର ଜୀବନ ବଞ୍ଚାଇଛି। ଡକ୍ଟର କହୁଛନ୍ତି ଲକ୍ଷ୍ମୀର କଣ୍ଡିସନ ଭଲ ନାହିଁ, ବଞ୍ଚିବାର ଚାନ୍ସ ବହୁତ କମ୍।
ସମୁଦ୍ର, ଆପଣ ଏ କ'ଣ କହୁଛନ୍ତି? ମୋ ଝିଅ କୋଉଠି ଅଛି? ଲକ୍ଷ୍ମୀ କାହିଁ? କୋଉଠି ଅଛି ସେ?
ଡକ୍ଟର ଲକ୍ଷ୍ମୀର ଭିତରେ ଟ୍ରିଟମେଣ୍ଟ କରୁଛନ୍ତି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ସମୁଦି, ଯାହା ହେବାର ଅଛି ତାକୁ କ'ଣ ଆମେ ଅଟକେଇ ପାରିବା? ଆମେ ବି ବହୁତ ଚେଷ୍ଟା କରୁଛୁ, ପଇସା ବି ପାଣି ଭଳି ଖର୍ଚ୍ଚ ହେଉଛି, ତେଣିକି ଲକ୍ଷ୍ମୀର ଭାଗ୍ୟ।
ଇଏ ତମେ କ'ଣ କହୁଛ ମମ୍? ତମେ କ'ଣ ସର୍ବଜ୍ଞ? ଲକ୍ଷ୍ମୀଙ୍କର ଜନ୍ମ ମୃତ୍ୟୁର କୁଣ୍ଡଳୀ ଯେମିତି ତମ ପାଖରେ ଅଛି।
ବେଟା, ମୁଁ ଯାହା କହୁଛି ସେଇଟା ମନରୁ କହୁନି। ଗୁରୁଜୀ ଯେଉଁ କଥା କହିଥିଲେ ସେଇଟା ଡକ୍ଟର ବି କହୁଛନ୍ତି। ମୁଁ ତ ବାସ୍ ସେମାନଙ୍କ କଥା ସମୁଦିଙ୍କୁ କହୁଛି।
ମୋର ଗୁରୁଜୀଙ୍କୁ ବହୁତ ସାରା ପ୍ରଶ୍ନ ପଚାରିବାର ଅଛି, ଗୁରୁଜୀକୁ ଡାକି ପାରିବ ମମ୍?
ଗୁରୁଜୀଙ୍କୁ ଏଠିକି କ'ଣ ପଚାରିବୁ?
ସେ କଥା ମୁଁ ତାଙ୍କୁ ପଚାରିବି, ଏବେ ଡାକ ତାଙ୍କୁ। ଲକ୍ଷ୍ମୀ, ଏବେ ମୋତେ ଧରିକି ଦେଖାଅ।
ବାବା, ତମେ କୋଉଠି ଥିଲ ଯେ? ମୁଁ ତମକୁ ମନେ ମନେ ବହୁତ ଖୋଜୁଥିଲି। ଭଲ ହେଲା ତମେ ଆସିଯାଇଛ। ମୁଁ ନା ତମକୁ ତାଙ୍କ ସହିତ ଦେଖା କରେଇ ଦଉଛି, ରୁହ। କୋଉଠି ଅଛନ୍ତି ଆପଣ? ଜଲ୍ଦି ବାହାରକୁ ଆସନ୍ତୁ, ଦେଖନ୍ତୁ କିଏ ଆସିଛନ୍ତି। କୁଆଡ଼େ ଗଲେ ଯେ? ଆସନ୍ତୁ ନା। କୋଉଠି ଅଛନ୍ତି ଆପଣ? ଆସନ୍ତୁ ନା।
ଲକ୍ଷ୍ମୀ, ସିଏ ଆଉ ଆସିବନି।
କାହିଁକି ଆସିବେନି? ସେ ତ ଏଇଠି ଥିଲେ।
ସେ ଏଠି ନାହାନ୍ତି ରେ ମା। ସେ ଦୁନିଆର ଲୋକ ଆମ ଦୁନିଆକୁ ଆସିପାରିବେନି।
ବାବା, ତମେ ମୋ ସହିତ ଥଟ୍ଟା କରନି। ସେ ଏଇଠି ଥିଲେ, ଏବେ ମୋ ସହିତ ଖେଳୁଥିଲେ। ରୁହନ୍ତୁ, ମୁଁ ତାଙ୍କୁ ଡାକୁଛି, ଦେଖିବ ସେ ଆସିବେ। କୋଉଠି ଅଛନ୍ତି ଆପଣ? ଜଲ୍ଦି ବାହାରକୁ ଆସନ୍ତୁ ନା। କାହିଁ ମୋ ସହିତ ମଜାକ କରୁଛନ୍ତି? ଆସନ୍ତୁ ନା ବାହାରକୁ। କୋଉଠି ଅଛନ୍ତି ଆପଣ? ଆସନ୍ତୁ ବାହାରକୁ। ସେତିକି ଖେଳନ୍ତୁ ମୋ ସହିତ। ଆସନ୍ତୁ ନା ବାହାରକୁ। କୋଉଠି ଅଛନ୍ତି ଆପଣ? ଆସନ୍ତୁ ନା ବାହାରକୁ।
ଗୁରୁଜୀ, ଜୀବନ ଆଉ ମୃତ୍ୟୁ ଏସବୁ ଭାଗ୍ୟର ଖେଳ ନା?
ହଁ ଆଉ ନାହିଁ ବି, କାହିଁକି ନା ଜୀବନ ଆଉ ମୃତ୍ୟୁ ଗୋଟେ ରହସ୍ୟ, ଯାହାର କୁଣ୍ଡଳୀ ସ୍ୱୟଂ ଭଗବାନଙ୍କ ହାତରେ।
ମୋ ମୃତ୍ୟୁ ଦୋଷକୁ ଯଦି ଲକ୍ଷ୍ମୀ ବଦଳେଇ ଦେଇପାରୁଛନ୍ତି, ତାହେଲେ ସତ୍ୟବାନ କ'ଣ ତାଙ୍କ ସାବିତ୍ରୀକୁ ଯମ ମୁହଁରୁ ଛଡ଼େଇ ଆଣିପାରିବେନି?
ଅସମ୍ଭବ ନୁହେଁ ବାବା, ହେଲେ ତୋ ହାତ ରେଖାରେ ଦ୍ୱିତୀୟ ବିବାହ ଯୋଗ ରହିଛି ଆଉ ତୋ ପ୍ରଥମ ପତ୍ନୀର ମୃତ୍ୟୁ ଯୋଗ ରହିଛି। ଆଉ ସେ ଅକାଳ ମୃତ୍ୟୁ ଯୋଗକୁ ତୁ ଏତେ ସହଜରେ ଖଣ୍ଡନ କରିପାରିବୁ ନାହିଁ।
ଆଚ୍ଛା ଗୁରୁଜୀ, ଦେଖିଲେ ମୋ ହାତରେ ସେ ରେଖାଟା କୋଉଠି ଅଛି?
ଏଇ ଦେଖ, ଇଏ ହେଉଛି ସେଇ ରେଖା।
ଗୁରୁଜୀ, ମୋତେ ତାହେଲେ ଗୋଟେ କଥା କୁହନ୍ତୁ, ଏ ରେଖା କେମିତି ଯାଇଥିଲେ ମୋ ସ୍ତ୍ରୀର ଅକାଳ ମୃତ୍ୟୁ ଯୋଗ ଖଣ୍ଡନ ହେଇଥାନ୍ତା?
ଦେଖ ବାବା, ଯଦି ଏ ରେଖା ବିନା ବାଧାରେ ଚନ୍ଦ୍ରମା ସ୍ଥାନରେ ପହଞ୍ଚିଥାନ୍ତା, ତାହେଲେ ତ ଧର୍ମପତ୍ନୀ ଦୀର୍ଘାୟୁ ହେଇଥାନ୍ତା।
ଅକ୍ଷୟ, ତୁ କ'ଣ ଏ କରୁଛୁ? ରହିଯା ଟିକେ, ରହିଯା। ଗୁରୁଜୀ, ଆପଣ କିଛି କୁହନ୍ତୁ।
ଅକି ତ ତା ପାଇଁ ପୁରା ପାଗଳ ହେଇଯାଇଛନ୍ତି। ସେ ଦି ଜଣଙ୍କ ଭିତରେ ଏତେ କଥା ଆଗକୁ ବଢ଼ିଯାଇଛି, ହେଲେ ମୁଁ ଜାଣିପାରିଲିନି।
ଗୁରୁଜୀ, ଗୁରୁଜୀ ଦେଖନ୍ତୁ, ମୁଁ ମୋ ହାତର ରେଖା ବଦଳେଇ ଦେଲି। ଏବେ ଆପଣଙ୍କ ଗଣନା କ'ଣ କହୁଛି? ଯଦି ସାବିତ୍ରୀ ତାଙ୍କ ପ୍ରେମ ବଳରେ ସତ୍ୟବାନକୁ କାଳ ମୁହଁରୁ ବଞ୍ଚେଇ ଆଣୁଛନ୍ତି, ତାହେଲେ ସତ୍ୟବାନ କାହିଁକି ପାରିବନି? ମୁଁ ମୋ ଲକ୍ଷ୍ମୀଙ୍କୁ କାଳ ମୁହଁରୁ ନିଶ୍ଚୟ ଫେରାଇ ଆଣିବି।
ଦେଖ ବାବା, ତୋ ମନ ଭିତରେ ଯଦି ସତ୍ୟବାନଙ୍କ ଭଳି ସଂକଳ୍ପ ଅଛି, ତାହେଲେ ଏଇଟା ସମ୍ଭବ। କିନ୍ତୁ ପ୍ରଶ୍ନ ଉଠୁଛି, ତୋ ମନ ଭିତରେ କ'ଣ ସେଇଭଳି ସଂକଳ୍ପ ଅଛି?
ଭାଇ, ଭାଇ ରହ ଟିକେ। ଭାଇ, କୁଆଡ଼େ ଯାଉଛୁ ତ କହ। ଭାଇ।
ଆଜି ମୁଁ ତମ ସାଙ୍ଗରେ ସିଧା ସିଧା କଥା ହେବାକୁ ଆସିଛି ପ୍ରଭୁ। ହାତ ଯୋଡ଼ି ଭିକ ମାଗିବାକୁ ଆସିଛି। ତମେ ମୋତେ ବହୁତ ଭଲ ଜୀବନ ଦେଇଛ, ଭଲ ପ୍ୟାରେଣ୍ଟସ୍ ଦେଇଛ, ଭଲ ଫ୍ୟାମିଲି ଦେଇଛ। ପିଲାଟି ଦିନରୁ କେବେ କିଛି ମାଗିବାକୁ ପଡ଼ିନି, ହେଲେ ଆଜି ମୁଁ ତମକୁ ମାଗୁଛି, ମୋ ଲକ୍ଷ୍ମୀଙ୍କ ଜୀବନ ଫେରେଇ ଦିଅ ପ୍ରଭୁ, ମୋ ଲକ୍ଷ୍ମୀଙ୍କ ଜୀବନ ଫେରେଇ ଦିଅ। ନହେଲେ ମୋତେ ଲକ୍ଷ୍ମୀଙ୍କ ପାଖକୁ ପଠେଇ ଦିଅ ପ୍ରଭୁ। ଏକା ସାଙ୍ଗରେ ବଞ୍ଚି ପାରିବୁନି ଯଦି ଏକା ସାଙ୍ଗରେ ମରି ତ ପାରିବୁ। ବାସ୍ ପ୍ରଭୁ, ମୁଁ ଏତିକି ହିଁ ତମକୁ ମାଗୁଛି, ଏତିକି ହିଁ ମାଗୁଛି।
ଆଜି ମୋ ଜୀବନକୁ ଆହୁତି ଦେବା ପାଇଁ ପ୍ରସ୍ତୁତ ଅଛି ପ୍ରଭୁ। ନିଷ୍ପତ୍ତି ଏବେ ଆପଣଙ୍କର। ଲକ୍ଷ୍ମୀ ମୋ ସାଙ୍ଗରେ ଭଲ ହେଇ ଘରକୁ ଫେରିବେ, ନହେଲେ ମୋ ଆତ୍ମା ଲକ୍ଷ୍ମୀଙ୍କ ଆତ୍ମା ସାଙ୍ଗରେ ଯିବ।
ଅକ୍ଷୟ, ଗୁରୁଜୀ, ଗୁରୁଜୀ, ମୋତେ ଯିବାକୁ ଦିଅନ୍ତୁ, ତାକୁ ଅଟକେଇବାକୁ ପଡ଼ିବ, ପ୍ଲିଜ୍।
ରହିଯାଅ, ତାକୁ ଅଟକାଅନି। ଯଦି ତମେ ତାକୁ ଆଜି ଅଟକେଇବ, ତାହେଲେ ସେ ସବୁଦିନ ପାଇଁ ଗୋଟେ ଜିଅନ୍ତା ଶବ ପାଲଟିଯିବ। ଭକ୍ତିରେ ଶକ୍ତି ଥାଏ। ଯଦି ତା ଭକ୍ତିରେ ଶକ୍ତି ଥିବ, ତାହେଲେ ସ୍ୱୟଂ ଭଗବାନଙ୍କ ଆସନ ବି ଟଳମଳ ହେଇଯିବ ଆଉ ତାର ବିଜୟ ହେବ। ଜାଣିଛ, ପଥରକୁ ମୁକ୍ତି କରି ଭଗବାନଙ୍କ ଭଳି କାହିଁକି ପୂଜା କରାଯାଏ? ପଥରରେ ଭଗବାନ ଅଛନ୍ତି କି ନାହିଁ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଲା ଯେଉଁଦିନ ଭକ୍ତର ଭକ୍ତି, ଭାବ ଆଉ ସଂକଳ୍ପ ପୂର୍ଣ୍ଣ ହେଇଯିବ, ସେଇଦିନ ଭଗବାନ ତାଙ୍କ ଗାଦି ଛାଡ଼ି ସେ ପଥର ଦେହରେ ପ୍ରକଟ ହେବେ। ଆଜି ତମ ପୁଅ ପ୍ରେମ ଆଉ ଭକ୍ତିର ପ୍ରଥମ ଦ୍ୱାରରେ ପାଦ ଥାପିଛି। ତା ସାମ୍ନାରେ ପ୍ରତିବନ୍ଧକ ହୁଅ ନାହିଁ। ଯଦି ତା ସଂକଳ୍ପରେ ଭକ୍ତି ଥିବ, ଭାବ ଥିବ, ତାହେଲେ କିଛି ବି ଚମତ୍କାରତା ହେଇଯାଇପାରିବ। ଏ ଦୁନିଆ, ଏ ଜୀବନ ସବୁକିଛି ଗୋଟେ ରହସ୍ୟ, ଚମତ୍କାରରେ ଭରା ଏ ରହସ୍ୟ। ଆଉ ଏ ଜୀବନ ବି ଚମତ୍କାର ଠାରୁ କିଛି ବି ନୁହେଁ। ତେଣୁ ଅକ୍ଷୟର ଭକ୍ତି ଓ ସଂକଳ୍ପରେ କେହି ବି ବାଧା ଦେବା ପାଇଁ ଚେଷ୍ଟା କରନି।
ପ୍ରଥମରୁ ମୁଁ ଭୁଲ କରିଛି। ଅକି ଆଉ ଲକ୍ଷ୍ମୀଙ୍କର ବାହାଘର ପାଇଁ ପରମିସନ୍ ଯଦି ମୁଁ ଦେଇନଥାନ୍ତି, ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଏଠି ଏସବୁ କ'ଣ ଚାଲିଛି? ସିଏ ଭଗବାନଙ୍କ ସାମ୍ନାରେ ହାତରେ କର୍ପୂର ଜଳେଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣମାନେ ତାକୁ ଅଟକେଇବା ପରିବର୍ତ୍ତେ ଏଠି ତାମସା ଦେଖୁଛନ୍ତି। ସିକ୍ୟୁରିଟି।
ନାଇଁ ଡକ୍ଟର, ମୋ ଭାଇ ଦେହରେ ଯେମିତି କେହି ବି ହାତ ଲଗାଇବେନି, ତାର ପୂଜା ହୁଏ ଭକ୍ତିରେ କୌଣସି ବି ଯେମିତି ବାଧା ସୃଷ୍ଟି ନ ହୁଏ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି। ମୁଁ ମାନୁଛି ଆପଣଙ୍କର ମେଡିକାଲ ସାଇନ୍ସ ଏସବୁକୁ ବିଶ୍ୱାସ ନ କରିପାରେ। ଯେତେବେଳେ ମେଡିକାଲ ସାଇନ୍ସ ହାରି ଯାଇଥାଏ, ସେତେବେଳେ ଏଇ ବିଶ୍ୱାସୀ ଲୋକଙ୍କ ମନରେ ପୁଣି ଆଉ ଥରେ ଖୁସି ଫେରେଇ ଆଣିଥାଏ। ଆପଣ ଚିନ୍ତା କରନ୍ତୁନି, ଆମେ ଜାଣିଛୁ ନିଆଁରେ ତା ହାତ ଟିକେ ଜଳିବ, ଆମେ ତାର ଟ୍ରିଟମେଣ୍ଟ କରିଦେବୁ। ଦୟାକରି ଡକ୍ଟର, ଆପଣ ମୋ ଭାଇକୁ ବାଧା ଦିଅନ୍ତୁନି, ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ, ପ୍ଲିଜ୍।
ଏ ପର୍ଯ୍ୟନ୍ତ ୟାଙ୍କୁ ବୁଝି ହେଉନାହିଁ। କେତେବେଳେ ଭଲ ପାଉଛନ୍ତି ତ କେତେବେଳେ ରାଗୁଛନ୍ତି। ଏ ଏମିତି କାହିଁକି କରୁଛନ୍ତି? ମା,
ପ୍ରସାଦ ନେ, ନେ। ମୋ ସାଙ୍ଗରେ ଯିବୁ?
କୁଆଡ଼େ?
ମୋ ଘରକୁ।
ହୁଁ, ଯିବି, ଚାଲନ୍ତୁ।
ମୁଁ ତତେ ନବା ପାଇଁ ଆସିଥିଲି। ତୁ ଯଦି ମୋ ସାଙ୍ଗରେ ଯିବୁ, ସେ ଭୋଳା ଶଙ୍କରର ଭକ୍ତ ତତେ ଛାଡ଼ିକିରି ରହିପାରିବ ତ?
କିଏ? କାହା କଥା କହୁଛନ୍ତି?
ମୁଁ କାହା କଥା କହୁଛି ତୁ ଜାଣିପାରୁନୁ?
ନାଇଁ ମା।
ପତି, ତୋ ପତି ପରମେଶ୍ୱର।
ମା, ସିଏ ତ ମୋତେ କେବେ ବି ଭଲ ପାଆନ୍ତିନି। ସବୁବେଳେ ମୋ ଉପରେ ଅଭିମାନ କରନ୍ତି ଆଉ ସବୁବେଳେ ମୋ ଉପରେ ରାଗନ୍ତି।
ସିଏ ତ ନଡ଼ିଆ ଭଳି।
ମାନେ?
ମାନେ ନଡ଼ିଆ ଯେମିତି ଦେଖିବାକୁ ଉପରୁ ଟାଣ ଆଉ ଭିତର ନରମ, ସିଏ ଠିକ୍ ସେଇଭଳି।
ମୁଁ ବୁଝୁଛି ଯେ, ହେଲେ
ମୁଁ ତୋ ମନ କଥା ବୁଝିପାରୁଛି ମା। ଏବେ ନିଜ ଆଖିରେ ଦେଖ, ତୋ ଯିବା ଖବର ଶୁଣି ସେ କେତେ ଭାଙ୍ଗି ପଡ଼ିଛି। କହୁଛି ନିଜ ଜୀବନ ହାରିଦବ। ଏମିତିକି ନିଜ ହାତ ପାପୁଲିରେ ଦୀପ ଜାଳି ସେ ଠାକୁରଙ୍କ ପାଖରେ ବସିଛି। ସିଏ ତୋତେ ବହୁତ ଭଲ ପାଏ ଲକ୍ଷ୍ମୀ, ଏମିତିକି ନିଜ ଜୀବନଠୁ ବି ଅଧିକ।
ଏବେ ସେ କୋଉଠି? ମତେ ଟିକେ ଦେଖେଇଲେ। ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି?
ଶୁଣନ୍ତୁ, ମ୍ୟାଡାମଙ୍କର ହୋସ୍ ଆସିଗଲାଣି।
ଡକ୍ଟର, ମୋ ବୋଉର ହୋସ୍ ଆସିଲା ତ?
ନାନୀ, ଆଉ ଡେରି କାହିଁ କରୁଛନ୍ତି? ଚନ୍ଦନ କାଠର ବ୍ୟବସ୍ଥା କରନ୍ତୁ। ଚନ୍ଦନ କାଠ ଆଉ ଦେଶୀ ଘିଅରେ ତା ଚିତା ଜଳିବ। ପୁରୀରୁ 108 ବ୍ରାହ୍ମଣ ଡାକିବା କ୍ରିୟାକର୍ମ କରିବା ପାଇଁ। ତାକୁ ଏମିତି ଧୁମଧାମରେ ବିଦାୟ ଦେବା, ଯେମିତି ସମସ୍ତେ ଦେଖିଲେ ଲାଗିବ ଦେବୀଙ୍କର ଶେଷ ବିଦାୟ ହେଉଛି। ନାନୀ, କିଛି ବୁଝିପାରିଲେ କି ନାହିଁ?
ତୁ ମୋଟେ ବ୍ୟସ୍ତ ହନା, ସବୁ ବ୍ୟବସ୍ଥା ହେଇଯିବ।
ଡକ୍ଟର, କିଛି କହୁନାହାନ୍ତି କାହିଁକି? କ'ଣ ହେଇଛି?
ସରି ଚିତ୍ତରଞ୍ଜନ ବାବୁ, ଚେଷ୍ଟା କରି ବି ଆମେ ବଞ୍ଚେଇ ପାରିଲୁନି। ସାର୍, ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ। It's can not be possible, it's miracle.
ଆପଣ କେମିତି ଅଛନ୍ତି?
ପଞ୍ଜୁରୀ ଖାଲି ପଡ଼ିଛି, ପକ୍ଷୀ ଉଡ଼ି ସାରିଛି, ସେ ତା ଜାଗା ବାଛି ନେଇଛି। ତୁ ଆଉ ନିଜକୁ ଏତେ କଷ୍ଟ ଦେନି ରେ ବେଟା। ତୁ ଯାହା ପାଇଁ ଏତେ କଷ୍ଟ ସହୁଛୁ, ସେ ଲକ୍ଷ୍ମୀ ଆଉ ଏ ଦୁନିଆରେ ନାହିଁ। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି। ତୁ ଆଖି ଖୋଲ ବେଟା, ଉଠ।